Hello friends, Jay Jagannath. Welcome back to my channel. ଆଜି ମୁଁ କରୁଛି ପୋଟଳ ଆଳୁ କଷା। ତ ଚାଲନ୍ତୁ ଦେଖିବା କେମିତି କରୁଛି। ଆଉ ତ ଭିଡ଼ିଓ ଦେଖିବା ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ତ ଫ୍ରେଶ୍ ହେଇକି କେତେ ଆସିଗଲେ, ଝାଳ ବି ହେଇଗଲାଣି ପ୍ରବଳ, ଆଉ ମୁଣ୍ଡ ଟିକେ ସଫା କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି କରୁଛି ମୁଁ ପୋଟଳ ଆଳୁ କଷା। ଅଲରେଡ଼ି ମୁଁ ପୋଟଳକୁ ଭାଜି ସାରିଛି, ସ୍କିପ୍ କରିଦେଲି କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି। ତ ଚାଲନ୍ତୁ ଦେଖିବା। ତ ଅଲରେଡ଼ି ମୁଁ ପିଆଜକୁ ଏଥିରେ ପକାଇ ସାରିଲିଣି, ପକାଇଛି ତେଜପତ୍ର ପକାଇ ଦେଇଛି, ଆଉ ସେଥିରେ ଗୋଲମରିଚ ପକାଇ ଦେଇଛି, ଆଉ ଡାଲଚିନି ପକାଇ ଦେଇକି ତାକୁ ଏବେ ମୁଁ ଟିକେ ଭାଜୁଛି। ଆଉ ଦେଖନ୍ତୁ କେମିତି, ଆଉ ହାଇ ଫ୍ଲେମ୍ ଟିକେ କରିଦିଏ। ତ ଅଲରେଡ଼ି ମୁଁ ଏବେ ରଖିସାରିଛି, ପୋଟଳ ଭାଜି ସାରିଛି, ଆଉ ତା ସହିତ ମୁଁ ରେଡ଼ି କଲିଣି। ହାଲକା ଟିକେ ବ୍ରାଉନ୍ କଲର୍ ଆସିଗଲେ ତା ସହିତ ଆମେ ବାଟଣକୁ ଆମେ ଅଦା ପେଷ୍ଟ ପକାଇଦେବା, ଅଦା ରସୁଣ ପେଷ୍ଟ। ତ ଚାଲନ୍ତୁ କେମିତି କ'ଣ କରିବା। ମସଲା ଡାଲିଦେବା, ଲୁଣ ପକାଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜ ଟିକେ ଥୋଡ଼ା ବ୍ରାଉନ୍ କଲର୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇବା। ଅଲରେଡ଼ି ମୁଁ ଅଦା ରସୁଣ ପେଷ୍ଟ ମୁଁ ଏଠି ସବୁ ରେଡ଼ି କରିସାରିଛି। ତ ଏବେ ମୋର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି ଟିକେ ଟିକେ, ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଦେଖନ୍ତୁ, ଫାଇନାଲି ଏବେ ମୋର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ପେଷ୍ଟ ଅଛି, ତ ଅଦା ରସୁଣ ପେଷ୍ଟ ପକାଇଛି, ତାକୁ ଏବେ ମୁଁ ପକାଇଦେଲି। ପିଆଜକୁ ବେଶୀ ବ୍ରାଉନ୍ କରିବେନି, କାହିଁକିନା ତା ଟେଷ୍ଟ ପଳେଇବ। ଥୋଡ଼ା ଥୋଡ଼ା ବ୍ରାଉନ୍ କଲେ କାହିଁକିନା ଟେଷ୍ଟଟା ବହୁତ ପାଟିକି ଭଲ ସ୍ୱାଦ ଲାଗେ ଆଉ ଭଲ କଲର୍ ବି ବଢ଼ିଆ ଆସେ। ବେଶୀ ବ୍ରାଉନ୍ କଲେ ଭଲ ଲାଗିବନି। ପ୍ରଥମେ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ଜିରା ଗୁଣ୍ଡ ପକାଇଦେଲି, ତାପରେ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଭଲସେ ଏବେ ତାକୁ ଏବେ ଗୋଳେଇବା ଭଲସେ, ଯେମିତି ଗାର୍ନିସିଂ ହେଲା ଟାଇପ୍ର ବାଟଣଟା ନହେଲା ପର୍ଯ୍ୟନ୍ତ ତାକୁ ଏବେ ଏମିତି କଷୁଥିବା। ତାପରେ ଆମେ 2ଟା ଟମାଟୋକୁ ଟିକେ ଚପ୍ କରିଦେବା। ତାପରେ ଆମେ ତାକୁ ଭଲସେ ଟମାଟୋକୁ ପକାଇ ସାରିକି ତାକୁ ଭଲସେ କିଛି ସମୟ ପାଇଁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଏବେ ଟିକେ ଘୋଡ଼େଇ ଦେବା ସିମ୍ କରିକି, ଯେମିତିକି ଆମର ବାଟଣଟା ଭଲସେ ହେଇଯିବ। ତାପରେ ମୁଁ ଗୋଟେ ସିକ୍ରେଟ୍ ମସଲା ରଖିଛି, ସେଟାକୁ ପକାଇଦେବା। ସେଇ ମସଲାର ରହସ୍ୟ ମୁଁ ପରେ କହିବି ଆଉ ଗୋଟେ ନୂଆ ଭିଡ଼ିଓରେ, ଆପଣମାନେ କମେଣ୍ଟ କଲେ। ତ ଏଇଟା ପକାଇବା ଦ୍ୱାରା ଯେଉଁଟାକି ଆମ ମାନେ ତରକାରୀଟା ଭଲ ବାସ୍ନା ଆସେ ଆଉ ପାଟିକି ବହୁତ ସ୍ୱାଦ ଲାଗେ। ତାକୁ ଦେଖନ୍ତୁ, ଏବେ ମୁଁ ତାକୁ ଏପଟ ସେପଟ କରିକି ଦେଖନ୍ତୁ ହେଇ ଆସିଲାଣି ଟିକେ ଟିକେ। ଟମାଟୋଟା ଭଲସେ ମେଲ୍ଟ ନହେଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଆଉ 10 ମିନିଟ୍ ତାକୁ ସିମ୍ରେ ଛାଡ଼ିଦେବା। ଏବେ ଦେଖିବା ଟମାଟୋ ହେଇସାରିଲାଣି କି ନାହିଁ। ଚାଲନ୍ତୁ ଦେଖିବା। ତାପରେ ମୁଁ ପୋଟଳ ଆଳୁ ଭାଜିକି ରଖିଦେଇଥିଲି ଭଲସେ, ଦେଖନ୍ତୁ। ତ ତାକୁ ଏବେ ମୁଁ ବାଟଣରେ ପକାଇବି। ତ ଦେଖନ୍ତୁ, ଆମର ଏବେ ହେଇଗଲାଣି, ରେଡ଼ି ହେଇଗଲାଣି। ତାକୁ ଏବେ ମୁଁ ତାକୁ ଭଲସେ ପକାଇକି ଭଲସେ ଭାଜିଦେବି। ଟିକେ କଷିଲା ପର୍ଯ୍ୟନ୍ତ ଭାଜୁଥିବି, କାହିଁକିନା ବାଟଣଟା ବାସ୍ନା ନ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଲାଗେନି, ପାଟିକି ସ୍ୱାଦ ଲାଗିବନି। ଆଉ କିଛି ସମୟ ପର୍ଯ୍ୟନ୍ତ ମୁଁ ତାକୁ ଏବେ ଭାଜୁଥିବି ଏମିତି, ନ କଷିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଏବେ ଭଲସେ କଷି ସାରିଲିଣି। ଏବେ ହେଇ ଆସିଲାଣି ଆମର, ଆଉ ତେଲ ବି ଛାଡ଼ି ସାରିଲାଣି। ଏବେ ତାକୁ ଆମେ ପାଣି ଦେବା। ପାଣି ଦେଇକି କିଛି ସମୟ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ପାଣି ନଦେଲେ ଏଥିରେ ଭଲ ଲାଗିବନି। ତ ଶୁଖା କରିବି। ତ ଚାଲନ୍ତୁ ଦେଖିବା। ଏବେ ମୁଁ ପାଣି ଦେଇଦେଲି, କିଛି ପରିମାଣରେ ପାଣି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 15 ମିନିଟ୍। ଫୁଟି ସାରିଲା ପରେ ତାପରେ ଆମେ ତାକୁ ଗାର୍ନିସିଂ କରିବା। ତ ଚାଲନ୍ତୁ, 15 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
2,000 years later.
Finally ଏମାନ ହେଇଗଲାଣି ପୋଟଳ ଆଳୁ କଷା। ତ ଆପଣମାନେ ବି ଏମିତି ନୂଆ ବନେଇ ପାରିବେ ଘରେ, ମୁଁ ଯେମିତି ବନେଇଲି। ତ ଏଇଟା ହେଉଛି ଆମର ଭିଲେଜ୍ ଷ୍ଟାଇଲ୍ର ମୁଁ ବନେଇଲି। ଆଉ ଆପଣମାନେ ଯେଉଁ ଷ୍ଟାଇଲ୍ରେ କହିବେ, ତ କମେଣ୍ଟ କରନ୍ତୁ, ନିହାତି ମୁଁ ବନେଇବି। ତ ଚାଲନ୍ତୁ, ଏବେ ଆମେ ତାକୁ ଗାର୍ନିସିଂ କେମିତି କରିବା। ଧନିଆ ପତ୍ର ପକାଇବା। ଏବେ ଫାଇନାଲି ହେଇଗଲାଣି। ଏବେ ମୁଁ ବାଡ଼ି କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବି ଆମେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାକୁ ଏବେ ଦେଇ ସାରିଲା ପରେ ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ତ ଆମର ଏବେ ରେଡ଼ି ହେଇଗଲା ପୋଟଳ ଆଳୁ କଷା ଭିଲେଜ୍ ଷ୍ଟାଇଲ୍ର। ତ ଆପଣମାନେ ନିହାତି ବନେଇ ଖାଆନ୍ତୁ। ତାପରେ ଆମେ ଗରମ ମସଲା ପକାଇଦେବା। ଲାଷ୍ଟକୁ ଗରମ ମସଲା ପକାଇକି ତାକୁ ଏବେ ଆମେ ବନ୍ଦ କରିଦେବା ଫ୍ଲେମ୍କୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ତ ପ୍ଲିଜ୍ ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ। ଭଲ ଲାଗିଲେ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା ମୋ ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक thank you, bye bye, love you. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟ ଜଲ୍ଦି ଜଲ୍ଦି କର।